ନମସ୍କାର, ମୁଁ Doctor Garima Saraogi, MCH surgical oncologist, working at Apollo Hospital, Bhubaneswar. ମୁଁ ଆଜି ସ୍ୱାସ୍ଥ୍ୟ ସମ୍ବାଦ ସାଥିରେ କଥା କରୁଛି। ଆଜି ଆମେ କଥା କରିବା ବ୍ରେଷ୍ଟ କ୍ୟାନ୍ସର ଉପରକୁ। ବ୍ରେଷ୍ଟ କ୍ୟାନ୍ସର ତାହାର ଇନ୍ସିଡେନ୍ସ ଇଣ୍ଡିଆରେ ଇନକ୍ରିଜ୍ କରିଯାଇଛି ଷ୍ଟିପଲି, ଗ୍ରାଜୁଆଲି, ବହୁତ ବେଶୀ। One out of every eight females, ଆଠ ଫିମେଲରେ ଗୋଟେ ଫିମେଲ୍ ଆମର ଭାରତବର୍ଷରେ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସରରୁ ଡାଇଗ୍ନୋଜ୍ ହେଉଛନ୍ତି। ଆଣ୍ଡ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ କମ୍ପାରିଜନ୍ରେ ଏଇଠି ଯେ ଏଜ୍ ଗ୍ରୁପ୍ରେ ପ୍ରେଜେଣ୍ଟ କରେ କ୍ୟାନ୍ସର ନେଇକି ମହିଳାମାନେ, ସେଇଟା ଆପ୍ରକ୍ସିମେଟଲି ୱାନ୍ ଡେକେଡ୍, ମାନେ 10 ଇୟର୍ସ ୟଙ୍ଗର ଏଜ୍ ଗ୍ରୁପ୍ରେ ପ୍ରେଜେଣ୍ଟ କରୁଛନ୍ତି। ଇଏ କାହିଁକି ହୁଏ, ଫର୍ଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବି। ବ୍ରେଷ୍ଟ କ୍ୟାନ୍ସର ଲୋକ ଭାବୁଛନ୍ତି, ଫିମେଲ୍ସ ଭାବୁଛନ୍ତି is because of genetic predispositions only. So first clarity of myth: genetic ଅଥବା ଯେ ଫ୍ୟାମିଲିରେ ରନ୍ କରେ ବ୍ରେଷ୍ଟ କ୍ୟାନ୍ସର, ସେଇଟା 5 to 10% of all the breast cancers only consider କରାଯାଏ। ବାକି 90% to 95% of breast cancers ମହିଳାମାନଙ୍କୁ ଜେନେଟିକ୍ ନୁହେଁ, ସେଇଟା ସ୍ପୋରାଡିକ୍ କଜେସ୍ କୁହାଯାଏ। ସ୍ପୋରାଡିକ୍ ମାନେ because of lifestyle changes, because of habits, because of hormonal and environmental factors. ଇଏ ସମସ୍ତ ଫ୍ୟାକ୍ଟର୍ସ ଯାହା ଅଛି ଲାଇଫଷ୍ଟାଇଲ୍ ପାଇଁ ସ୍ପୋରାଡିକ୍ କଜେସ୍ରୁ, ସେଇଟା ୟୁଜୁଆଲି ମଡ଼ିଫାଏବଲ୍ କଜେସ୍ ରୁହେ। ଜେନେଟିକ୍ କଜେସ୍ ଆମେ ମଡ଼ିଫାଇ କରିପାରୁନାହିଁ, ବଟ୍ ଜେନେଟିକ୍ କଜେସ୍ରୁ କେମିତି ଆମେ ଶୀଘ୍ର ଅର୍ଲି ଡାଇଗ୍ନୋସିସ୍ କରିପାରିବା, ସେଇଟା ସର୍ଭାଇଭାଲ୍ ଉପରକୁ, ପେସେଣ୍ଟରୁ ଲାଇଫ୍ ବଚାଇବା ପାଇଁ ବହୁତ ହେଲ୍ପ କରିପାରିବେ। ତ ଫର୍ଷ୍ଟ ହେଲା ୱାଇ ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ। Amongst the lifestyle changes ଯାହା ମୁଁ କହିଛି, most important is urbanization of women. Urbanization ମାନେ ଯେ alcohol consumption, smoking, sedentary lifestyle, lack of physical activity, obesity, ଇଏ ସମସ୍ତ ଜିନିଷ ୟୁଜୁଆଲି କଣ୍ଟ୍ରିବ୍ୟୁଟ୍ କରେ along with certain environmental factors, ଯେମିତି ବାହାରକୁ ପଲ୍ୟୁସନ୍ ବି ଅଛି, ଖାଦ୍ୟ ପଦାର୍ଥରେ କିଛି ମିକ୍ସ ରୁହେ, preservatives, and lack of good food, antioxidants କିଛି ଖାଇବାରେ ରୁହେ ନାହିଁ, fresh fruits and vegetable intakes କମ୍ ଅଛି। All of this together has a common effect to cause breast cancer amongst 90% of the females. ଏବେ ସେକେଣ୍ଡ କଥା ମୁଁ କହିବି, ବ୍ରେଷ୍ଟ କ୍ୟାନ୍ସର କେଉଁ ଏଜ୍ ଗ୍ରୁପ୍ରେ କମନ୍ ହୁଏ? ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ମୋଷ୍ଟ କମନଲି 55 ଏଜ୍ରେ ଉପରକୁ ହୁଏ। ମୁଁ ଫର୍ଷ୍ଟରେ ଆପଣଙ୍କୁ କହିଲି, ଆମର ଇଣ୍ଡିଆରେ ୟୁଜୁଆଲି ବ୍ରେଷ୍ଟ କ୍ୟାନ୍ସର 10 ଇୟର୍ସ, ୱାନ୍ ଡେକେଡ୍ ପୂର୍ବରୁ ଡାଇଗ୍ନୋଜ୍ ହୁଏ ଇନ୍ the ଫିମେଲ୍ସ। ତାର ମାନେ ଆମର କଣ୍ଟ୍ରିରେ 45 to 50 age group is the commoner age group ଯାହାର ବ୍ରେଷ୍ଟ କ୍ୟାନ୍ସର ଧରାପଡ଼େ। ଏବେ ଆମେ ଆସିବା, ବ୍ରେଷ୍ଟ କ୍ୟାନ୍ସର ଏତେ କମନ୍ ହେଉଛି, ସମସ୍ତେ ଜାଣୁଛନ୍ତି, କି ଏଜ୍ ଗ୍ରୁପ୍ରେ ହେଉଛି ଆମେ ଜାଣିଗଲେ। ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମେ କ'ଣ କରିପାରିବା? ତ ଆମକୁ ଫର୍ଷ୍ଟ ଜାଣିବା କଥା, କିଛି ଗୋଟେ ସିମ୍ପଟମ୍ସ ହୁଏ ଯେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟସରେ ଧରାପଡ଼େ। ବ୍ରେଷ୍ଟ କ୍ୟାନ୍ସର ୟୁଜୁଆଲି କାହାର ବି ଫିମେଲରେ ହେବ ତ ଗୋଟେ ଲମ୍ପ, ମାନେ ଗୋଟେ ମାସ୍ ନେଇକି ପ୍ରେଜେଣ୍ଟ କରିବେ। ନର୍ମାଲ ବ୍ରେଷ୍ଟ ଜାଣିବାର କଥା ଅଛି ଫର୍ଷ୍ଟ, ସୋ that ଆମେ ଅବନର୍ମାଲ କ'ଣ ଅଛି ଜାଣିପାରିବା ଯଦି ଆମେ ନିଜେ ଦେଖୁଛେ। ତ ୟୁଜୁଆଲି ପେସେଣ୍ଟମାନଙ୍କୁ ଗୋଟେ ଲମ୍ପ ରୁହେ ବ୍ରେଷ୍ଟରେ, ଲଙ୍ଗ ଷ୍ଟାଣ୍ଡିଂ, ପେନଲେସ୍, ବଥା ହୁଏ ନାହିଁ ସେ ଲମ୍ପରେ। ୟୁଜୁଆଲି ଲମ୍ପ ବ୍ରେଷ୍ଟରେ ଛଡ଼ା କାଖିରେ, ଅଣ୍ଡର ଆର୍ମସ୍ ଭିତରକୁ ଛୋଟିଆ ଲମ୍ପସ୍ ହେଇପାରେ। ସେ ଛଡ଼ା ବେଳେବେଳେ redness of the breast area, ନିପଲ୍ସରେ ରିଟ୍ରାକ୍ସନ୍ ଅଥବା ନିପଲ୍ସରୁ ବ୍ଲଡି ଡିସଚାର୍ଜ ବି କମନ୍ ରୁହେ। ଇଏ ଛଡ଼ା ଆଉ କେଉଁଠି ବି ବ୍ରେଷ୍ଟ, ଆକ୍ସିଲା, ଟୁୱାର୍ଡ଼ସ୍ ଆର୍ମପିଟ୍ ଯେବେ ଆମେ ଯାଉଛି, ସେ ସାଇଡ଼୍ରେ କିଛି ବି, କୋଇ ବି ଏରିଆରେ କିଛି ବି ଚେଞ୍ଜ ରହିଲେ ସେଇଟା ବି ବ୍ରେଷ୍ଟ ସିମ୍ପଟମ୍ସ ଇଣ୍ଡିକେଟ୍ କରେ। ଯଦି ତିନିଟା ଷ୍ଟେପ୍ କରାଯାଏ ସିଷ୍ଟମାଟିକଲି, ତ ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ ଆମେ ବହୁତ ଅର୍ଲି ଡାଇଗ୍ନୋସିସ୍ କରିପାରିବା। ଅର୍ଲି ଡାଇଗ୍ନୋସିସ୍ କରିଲେ ଯାହା ଷ୍ଟେଜ୍ରେ ଧରା ପଡ଼ୁଛି, ସେଇଟା ଅର୍ଲି ଷ୍ଟେଜ୍ରେ ଧରା ପଡ଼ିଲା। ଅର୍ଲି ଷ୍ଟେଜ୍ରେ ଯାହା ବି କ୍ୟାନ୍ସର ଧରା ପଡ଼ିବ, ସେଇଟା 100% କ୍ୟୁରେବଲ୍ ରୁହେ। ତାହାର ସର୍ଭାଇଭାଲ୍ ରେଟ୍, ମାନେ ଗୋଟେ କ୍ୟାନ୍ସର ହେଲା, ତାହାର ଚିକିତ୍ସା ହେଲା, ଟ୍ରିଟମେଣ୍ଟ ହେଲା ପରେ ପେସେଣ୍ଟ ପୁରା ନର୍ମାଲ ଲାଇଫ୍, ନର୍ମାଲ ଲାଇଭଲିହୁଡ଼, ସମସ୍ତ ନର୍ମାଲ ରହିପାରିବେ। ୟା ପାଇଁ ଆମକୁ କ'ଣ କରିବା ପଡ଼ିବ? We are a developing country. ଆମର government and our population also do not spend much and prioritize health.
ସୋ ସେ ପାଇଁ ଗଭର୍ଣ୍ଣମେଣ୍ଟର ପଲିସିରେ ବି ଏବେ ସ୍କ୍ରିନିଂ ଏକ୍ଜାକ୍ଟଲି 100% ନୁହେଁ ଏବେ ଯାଏଁ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବ୍ରେଷ୍ଟ ସ୍କ୍ରିନିଂ ମ୍ୟାଣ୍ଡେଟରୀ ଅଛି। ତ ଆମର ପ୍ରଦେଶରେ କଷ୍ଟ ଇଫେକ୍ଟିଭ୍ କରିବା ପାଇଁ ଆମେ କ'ଣ ହେଲ୍ପ କରିପାରିବା? ସେ ଯେ ତିନିଟା କଥା ମୁଁ କହୁଥିଲି, ଫର୍ଷ୍ଟ ଅଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ସେକେଣ୍ଡ ଅଛି clinical breast examination and third ଅଛି screening mammogram. Self breast examination ମାନେ ହୁଏ ସମସ୍ତ ମହିଳାକୁ, in fact for girls also, starting from the age of 15 years, ଜାଣିବା କଥା ନିଜକାର ବ୍ରେଷ୍ଟ କେମିତି ଅଛି। Know your normal. ଯାହା ପାଇଁ ଯଦି ଗୋଟେ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଅନୁସାର ଯଦି ପ୍ରତି ମହିଳା ନିଜକର ପିରିୟଡ଼୍ସ ମାସିକର ଫିଫ୍ଥ ଡେରେ ନିଜକର ବ୍ରେଷ୍ଟଟା ଗୋଟେ ଫର୍ମାଟ୍ରେ ଏକ୍ଜାମିନ୍ କରିବେ, ତ ସେମାନେ ଜାଣିପାରିବେ ତାଙ୍କର ନର୍ମାଲ୍ ବ୍ରେଷ୍ଟ କେମିତି ଅଛି। ପ୍ରତ୍ୟେକ ମାସରେ ସେ ଚେକ୍ କରିଲେ, ତାଙ୍କର ନର୍ମାଲ୍ ବ୍ରେଷ୍ଟରେ କିଛି ବି ଆବନର୍ମାଲିଟି ଆସିଲେ ସେ ଇମିଡ଼ିଏଟଲି ଅର୍ଲି ଜଣାପଡ଼ିବେ ତାଙ୍କୁ କି ବ୍ରେଷ୍ଟ ଟ୍ୟୁମର୍ ଆସିଲା ଅଥବା ଲମ୍ପ ଦୁଶିଲା। ତାହାପରେ ଯଦି କିଛି ଆସୁଛି, ସେମାନେ ଇମିଡ଼ିଏଟଲି ଡକ୍ଟର ପାଖରେ ଆସିପାରିବେ। ଇଏ କରିଲେ ଯେ ମହିଳାମାନେ ଡାଇଗ୍ନୋଜ୍ ଲମ୍ପ ନେଇକି ଆସୁଛନ୍ତି ଆଡ଼ଭାନ୍ସ ଷ୍ଟେଜ୍ରେ, ସେ ବହୁତ ଅର୍ଲି ଷ୍ଟେଜ୍ରେ ଆସିଯିବେ। ସୋ ୟାର ପ୍ରୋଟୋକଲ୍ ହେଲା ଫିଫ୍ଥ ଡେ ଅଫ୍ ସାଇକେଲ୍। ଛଅଟା ଷ୍ଟେପ୍ ଅଛି, ଯେମିତି ଏବେ ଦେଖାଯିବ। ଏ ଛଅଟା ଷ୍ଟେପ୍ରେ ନିଜକର ବ୍ରେଷ୍ଟ ଚେକିଂ କରିବା ଆଣ୍ଡ ସେଇଟା ପ୍ରତି ମାସେ କରିଯିବା for people who are menstruating. ଯେଉଁ ମହିଳାମାନଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ସରିଯାଇଛି, ତାଙ୍କର ଗୋଟେ ମାସରେ କିଛି ବି ଗୋଟେ ଡେଟ୍ ଚୁଜ୍ କରିକି ସେ ଅନୁସାର ଏଭ୍ରି ମନ୍ଥ ସେ ସେମ୍ ଡେଟ୍ରେ ନିଜକର ଟେଷ୍ଟିଂ କରିପାରିବେ। ତ ନାଁରେ ଦିଶୁଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ସେକେଣ୍ଡ ହେଲା clinical breast examination. Clinical breast examination ମାନେ ପ୍ରତି ମହିଳା ଯେଉଁମାନେ ଏମିତି ସାଇକେଲ ରେଗୁଲାରଲି କରୁଛନ୍ତି କ୍ଲିନିକାଲ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ତାଙ୍କର କିଛି ବି ଲମ୍ପ ଦିଶିଲେ ଫାର୍ଷ୍ଟ ତାଙ୍କୁ ଗୋଟେ ମେଡ଼ିକାଲ ଏକ୍ସପର୍ଟ ପାଖରେ, ଗୋଟେ ଅଙ୍କୋଲୋଜିଷ୍ଟ ପାଖରେ ଯାଇକି ଓପିନିଅନ୍ ନେବା କଥା କି ତାଙ୍କର ବ୍ରେଷ୍ଟରେ ଲମ୍ପ ଅଛି, ତାଙ୍କର ବ୍ରେଷ୍ଟରେ କିଛି ଦୁଶୁଛି, ବିନ୍ଧୁଛି, ତାହାର କ'ଣ ହେଇପାରେ। ତ medical experts usually clinically examine the breast. ଆମେମାନେ ପ୍ରୋଟୋକଲ୍ ଅନୁସାର ବ୍ରେଷ୍ଟ ଏକ୍ଜାମିନ୍ ଭଲ କରିକି କରିବା, କରିକି we will advise further କିଛି ଟେଷ୍ଟିଂ ଦରକାର ଅଛି କି, ଆମକୁ ଆଉ କିଛି କରିବାର ଅଛି କି। ଇଏଟା ହୁଏ by doctors or clinical experts, like some of the good nursing staff also do this. It is called clinical breast examination. यहाँ ପରେ ପ୍ରତ୍ୟେକ ମହିଳା ଆମର ପ୍ରଦେଶରେ, even doctors, doctors' families, even the most educated people mammogram କରୁନାହାନ୍ତି। ମାମୋଗ୍ରାମ ଆଇଡ଼ିଆଲି ଇଣ୍ଡିଆରେ ସ୍କ୍ରିନିଂରେ କାହିଁ ନାହିଁ? Because a lot of money will be spent in it. Western କଣ୍ଟ୍ରିଜରେ mammogram regularly government କରାଉଛି, କମ୍ପଲସରି ଅଛି। କିନ୍ତୁ ଆମର ପ୍ରଦେଶରେ ଇଭନ୍ ରିଚ୍ ପିପଲ୍, ଯାହାର ପାଖରେ ମନିର ଅସୁବିଧା ଅଭାବ ନାହିଁ, ସେମାନେ ବି ମାମୋଗ୍ରାମ କରାଉନାହାନ୍ତି। So my most important and big message for today will be, ସମସ୍ତ ଲୋକ ଯାହା ବି ଆପଣଙ୍କର ନିଜେ ଲୋକକୁ, ମଦରରୁ, ସିଷ୍ଟରରୁ, ୱାଇଫରୁ ମାମୋଗ୍ରାମ କରାଇ ପାରିବେ, ପ୍ଲିଜ୍ କରିଦିଅନ୍ତୁ। କେବେ କରାଇବେ ମାମୋଗ୍ରାମ? ୟୁଜୁଆଲି ଏଜ୍ ଅଫ୍ 40ରେ ଗୋଟେ ମାମୋଗ୍ରାମ କରାଇକି ରଖିବେ। ସେଇଟାରେ ନର୍ମାଲ ବ୍ରେଷ୍ଟ କେମିତି ଅଛି ମାମୋଗ୍ରାମରେ ଆମ ପାଖରେ ଅଛି। ତାହାର ପରେ ଯଦି କିଛି ଦୁଶିଲା in clinical breast examination, immediately ଆସିକି ଡକ୍ଟରକୁ ଦେଖାଇବେ, ରିପିଟ୍ କରିପାରିବେ। And after the age of 45, usually ପ୍ରତି 2 ବର୍ଷରେ ଗୋଟେ ମାମୋଗ୍ରାମ ଦରକାର। ବହୁତ ସାରା ମହିଳା ଅଛନ୍ତି, ଡର ଲାଗୁଛି, ମାମୋଗ୍ରାମ କରାଉଛନ୍ତି, ଥରେ କରାଇକି ରଖିଲେ, ତାପରେ 10 ବର୍ଷ ପରେ ଆସିଲେ କ୍ୟାନ୍ସର ନେଇକି। ଏମିତି ନାହିଁ। ମାମୋଗ୍ରାମ ଥରେ କରାଇକି ପୁଣି after the age of 45 at least twice, 2 ବର୍ଷରେ ଥରେ, and after the age of 50 every year one mammogram is required. କିଛି ନାହିଁ, ତାର ମିନିମଲ୍ ଏକ୍ସରେ ଏକ୍ସପୋଜର ହୁଏ। There is no higher increased risk of cancer or any other side effects because of that minimal dose of X-ray. But ସେ ଆପଣଙ୍କୁ କ୍ୟାନ୍ସର ଅର୍ଲି ଡାଇଗ୍ନୋସିସ୍ କରିକି ଆପଣଙ୍କର ଜୀବନ ବଚାଇ ପାରିବେ। ଇଏ ହେବା ପରେ ଆମେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ ଅଥବା ମାମୋଗ୍ରାମରେ ଯଦି ଦେଖିଲା କି ଟ୍ୟୁମର୍ କିଛି ଅଛି, ତାହାର ଆଗେ ଆମେ କ'ଣ କରିବା? ଫର୍ଷ୍ଟ ରିକ୍ୱେଷ୍ଟିଂ you, ଏବେ କିଛି ବି ନର୍ମାଲ ଡକ୍ଟର ପାଖରେ ଯାଇକି ଅଥବା ଗାଇନୋକୋଲୋଜିଷ୍ଟ ପାଖରେ ଯାଇକି ବ୍ରେଷ୍ଟ ଲମ୍ପ ଦେଖାଇବେ ନାହିଁ, because that is a speciality of an oncosurgeon or oncologist. ତ ଆପଣମାନେ କି ଗୋଟେ ଅଙ୍କୋଲୋଜିଷ୍ଟ ପାଖରେ ଯିବାର କଥା। ତା ଯାଇକି ବ୍ରେଷ୍ଟ ଲମ୍ପ ଦେଖାଇକି ଏକ୍ଜାମିନେସନ୍ କରିକି ଏକ୍ଜାମିନେସନ୍ କରାଇବେ। କ୍ଲିନିକାଲ ଏକ୍ଜାମିନେସନ୍ ପରେ ଫାର୍ଷ୍ଟ କଥା ଡକ୍ଟର ବି ଯାହା କହିବେ, ଗୋଟେ ୟୁଜୁଆଲି ମାମୋଗ୍ରାମ କରାଇକି ଆମକୁ ରେଡ଼ିଓଲୋଜିକାଲି ଇମେଜିଂ ୱାଇଜ୍ ଦିଶା ପଡ଼ିବ ମାମୋଗ୍ରାମରେ କ୍ୟାନ୍ସର ଲାଗୁଛି। ସେଇଟା ଆମେ ଗୋଟେ ଟିସ୍ୟୁ ଡାଇଗ୍ନୋସିସ୍, ଛୋଟ ଗୋଟେ ବାୟୋପ୍ସି ହୁଏ OPD ବେସିସ୍ରେ, painless procedure, within 10 minutes କରାଯାଏ। ଇଏଟା କରିକି ଗୋଟେ ବାୟୋପ୍ସି ସାମ୍ପଲ୍ କଲେକ୍ଟ କରିକି ଆପଣଙ୍କର ଡିଜିଜ୍ଟା ଡାଇଗ୍ନୋଜ୍ ହେଇଯିବ। ଡାଇଗ୍ନୋଜ୍ ଯଦି ବ୍ରେଷ୍ଟ କ୍ୟାନ୍ସର ହେଲା, ତାପରେ ଆମକୁ ଜାଣିବାର କଥା ସେଇଟା କ'ଣ ଷ୍ଟେଜ୍ରେ ଅଛି। ସେ ଷ୍ଟେଜିଂ କରିବା ପାଇଁ ବିଭିନ୍ନ ପ୍ରକାରର ଟେଷ୍ଟିଂ ଅଛି, ଯେମିତି usually abdomen ultrasound and chest X-ray of the chest is simple enough. ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ରହିଲେ, ଷ୍ଟେଜ୍ ଟୁରେ ଆମେ ଗୋଟେ CT scan ବି କରାଇପାରିବା। ଟିକେ ଆଉ ବେଶୀ ଆଡ଼ଭାନ୍ସ ଷ୍ଟେଜ୍ରେ ଲାଗିଲେ ଗୋଟେ ପେଟ୍ ସ୍କାନ୍ ବି ଲାଗିବ। ତ ଆମକୁ ତିନି କଥା ହେଲା: ଫର୍ଷ୍ଟ ଗୋଟେ ଇମେଜିଂ କ୍ଲିନିକାଲ୍ ଏକ୍ଜାମିନେସନ୍ ପରେ, ଦେନ୍ ଗୋଟେ ଟିସ୍ୟୁ ଡାଇଗ୍ନୋସିସ୍, ସେଇଟା ବାୟୋପ୍ସି ଆଣ୍ଡ ଷ୍ଟେଜିଂ ଡିଜିଜ୍ର। ବାୟୋପ୍ସି ଆମେ ଆଉ ଗୋଟେ ଜିନିଷ ଜାଣିବା କଥା, କ'ଣ ପ୍ରକାରର କ୍ୟାନ୍ସର, ତାହାର ହରମୋନ୍ ରିସେପ୍ଟର୍ସ ଅଛି ନା ନାହିଁ, ଅଥବା ଆଉ ତାଙ୍କର ହର୍ ଟୁ ନ୍ୟୁ ରିସେପ୍ଟର୍ସ କୁହାଯାଏ, ସେ ସେଲ୍ସ ଅଛି, ସେଲ୍ସ ଉପରକୁ ରିସେପ୍ଟର୍ସ ରୁହେ, ତାହାର ଉପରକୁ କିମୋଥେରାପି ଅଲଗା ଅଲଗା କାମ କରେ, ଅଥବା ଟ୍ୟୁମରର କ୍ୟାରେକ୍ଟର, ଯେ ଟ୍ୟୁମରର ଇଣ୍ଟ୍ରେନ୍ସିକ୍ କ୍ୟାରେକ୍ଟର ଅଛି, ସେଇଟା ତାହାର ଉପରେ ନିର୍ଭର କରିବ। ଇଏଟା ତିନିଟା ଜିନିଷ ଜାଣିଲେ ଆମକୁ ଗୋଟେ ପ୍ଲାନ୍ ଚାର୍ଟ ମିଳିଗଲା, କ୍ୟାନ୍ସର କ'ଣ ଅଛି, କ'ଣ ଟାଇପ୍ରେ ଅଛି, କ'ଣ ଷ୍ଟେଜ୍ରେ ଅଛି। ଇଏ ସମସ୍ତ ମିଶେଇକି ଆଉ ପେସେଣ୍ଟର ଭଲ ହିଷ୍ଟ୍ରି ନେଇକି ଜଣାପଡ଼ିବ ଇଏ ପର୍ଟିକୁଲାର ପେସେଣ୍ଟରେ ଆମର କ'ଣ ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ ଅଛି। ଆଉ ଟ୍ରିଟମେଣ୍ଟରେ three main treatments are there for breast cancer, like all the other cancers. One is surgery, one is chemotherapy and one is radiation therapy. ବ୍ରେଷ୍ଟରେ ଆମକୁ ହରମୋନ୍ ଥେରାପି କୁହାକି ହୁଏ। ଯେମିତି ମୁଁ କହିଲି, କ'ଣ ହରମୋନ୍ ରିସେପ୍ଟର୍ସ ପ୍ରେଜେଣ୍ଟ ଅଛି, ବାୟୋଲୋଜି ଅଫ୍ the tumour କେମିତି ଅଛି, ସେଇଟା ଜାଣିବା କଥା। ସେଇଟା ଜାଣିକି ଆମକୁ ହରମୋନ୍ ସିମ୍ପଲ୍ ଟ୍ୟାବଲେଟ୍ସ ଦେଇକି ବି କ୍ୟାନ୍ସର ରିକରେନ୍ସ ନ ଆସେ, କ୍ୟାନ୍ସର ଲିମିଟେଡ଼ ରୁହେ, ପେସେଣ୍ଟକୁ ବେଶୀ କ୍ଷତି ନ ହୁଏ, ସିମ୍ପଲ୍, ଶସ୍ତା, ସୁନ୍ଦର, ଟିକାଉ ଯୋଗାଡ଼ ଅଛି ସେଇଟା, and that is very very helpful for the patients. ତ because I'm a cancer surgeon, ମୁଁ ଆପଣଙ୍କୁ କହିବି biggest myth about breast cancer. ଥରେ ବ୍ରେଷ୍ଟ କ୍ୟାନ୍ସର ହେଲା ତ ବ୍ରେଷ୍ଟଟା କାଟିକି ବାଦ ଦେବା। This myth is practiced in Odisha at very very high level. ତ ଏବେ ଜମାନା ଆସିଛି, ଏବେ ନାହିଁ, 10 ଇୟର୍ସ ବ୍ୟାକ୍, ମତଲବ 10 ବର୍ଷ ପୂର୍ବରେ ହିଁ almost good big cities, tier one cities, ଯେତେ ବି ମେଟ୍ରୋପଲିଟନ୍ ସିଟିଜ୍ ଅଛି, ସେ ସମସ୍ତ ଜାଗାରେ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟରେ ଆସିଯାଇଛି ବ୍ରେଷ୍ଟ କନଜର୍ଭେସନ୍ ସର୍ଜରୀ। ଯଦି କ୍ୟାନ୍ସର ରୁହେ, ଆଡ଼ଭାନ୍ସ ଷ୍ଟେଜ୍ରେ ବି ରୁହେ, ତେବେ ବି ବ୍ରେଷ୍ଟ କାଟିକି ରିମୁଭ୍ କରିବା ଦରକାର ନାହିଁ। ଲିମିଟେଡ୍ ଷ୍ଟେଜ୍ ଭଲ କରିକି ଇଭାଲୁଏସନ୍ କରିକି ଆମେ କିମୋ ଦେଇକି ଟ୍ୟୁମରକୁ ଛୋଟ କରିପାରିବା, ଛୋଟ କରିକି ଖାଲି ସେ ଟ୍ୟୁମରଟା ବାହାର କରିପାରିବା ଆଣ୍ଡ ଅଙ୍କୋପ୍ଲାଷ୍ଟିକ୍ ବ୍ରେଷ୍ଟ ରିପେୟାର କରିକି ଆମେ ପେସେଣ୍ଟର ଟ୍ରିଟମେଣ୍ଟ କରିପାରିବା। ଆଣ୍ଡ ବ୍ରେଷ୍ଟ ବଚାଇକି କ୍ୟାନ୍ସର ସର୍ଜରୀ କରିଲା ଆଣ୍ଡ ପୁରା ରିମୁଭ୍ କରିକି କରିଲା, ଦୁଇଟାର outcome same. I vouch for this. If good and proper clinical decision is made, then breast ବଚାଇକି operation କରିବା and breast remove କରିକି operation କରିବା, ଦୁଇଟାକର outcome in the form of patient cure rate, survival rate, recurrence rate is absolutely same. And this is on the basis of multiple clinical trials ଯେ advanced proven stamped ଅଛି ଲକ୍ଷ patient ରେ, more than that, multiple settings it has been proven. ଯେବେ ବି ବ୍ରେଷ୍ଟ ବଚାଇକି ଅପରେସନ୍ କରିବା, ଆମକୁ ରେଡ଼ିଏସନ୍ ଥେରାପି ମ୍ୟାଣ୍ଡେଟରୀ ଲାଗିବା ପଡ଼ିବ, because ଯେ ବାକି ବ୍ରେଷ୍ଟ ବଚିଛି, ତାହାର ମାଇକ୍ରୋସ୍କୋପିକ୍ କିଛି ଯଦି ସେଲ୍ସ ରହିଯାଏ ଅଥବା ରିକରେନ୍ସ କିଛି ଚାନ୍ସେସ୍ ଥାଏ, ସେଇଟା ମିନିମମ୍ ହେଇଯିବ। This is one message that I will give. Another here: do not believe in anybody if they are telling breast removal is mandatory. ବଚାଇକି operation କରିବା, ରିମୁଭ୍ କରିବା, ଦୁଇଟା ଆଉଟକମ୍ ସେମ୍ ରୁହେ। କ୍ଲିନିକାଲ୍ ଡିସିଜନ୍ ଡେଫିନେଟଲି ଇମ୍ପର୍ଟାଣ୍ଟ ରୁହେ। କିଛି କିଛି ସେଟିଂସରେ ରିମୁଭ୍ କରିବା ବେଶୀ ଭଲ ରୁହେ। Now the next message is, ଯେଉଁ ବି ଆଡ଼ଭାନ୍ସ ଷ୍ଟେଜ୍ରେ ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋଜ୍ ହୁଏ, ଟିକେ ପେନଫୁଲ୍, ଟିକେ କଷ୍ଟ, କିମୋଥେରାପି ଲଙ୍ଗ୍ ଲାଗିବ। କିମୋଥେରାପି ଯଦି କାମ ନ କରିବ, ଆଉ ଥରେ କ୍ୟାନ୍ସର ଆସିବ। ଇମ୍ୟୁନୋଥେରାପି ବି ଲାଗିପାରେ, ଆଡ଼ଭାନ୍ସ ଟ୍ରିଟମେଣ୍ଟ ବି ଲାଗିପାରେ। The entire treatment protocol is little expensive, but ଆମର ଓଡ଼ିଶାରେ, ଇଣ୍ଡିଆରେ, under different government schemes even the costliest chemotherapy is available. So ଇଏଟା ଭାବିକି କି ଟ୍ରିଟମେଣ୍ଟ କଷ୍ଟଲି ଅଛି, ଟ୍ରିଟମେଣ୍ଟ ନ କରାଇବେ, ଏମିତି ଜମା ବି କରିବେ ନାହିଁ। ଯଦି ଡାଇଗ୍ନୋଜ୍ ହେଇଛି, ଫର୍ଷ୍ଟ ଇନ୍ସିଡେନ୍ସ ଯେବେ ବି ଲମ୍ପ କିଛି ଧରା ପଡ଼ିବ, ଇମିଡ଼ିଏଟଲି ଆସିକି ଡକ୍ଟରକୁ ଡେଫିନେଟଲି ଦେଖାଇବେ। So my message is two things. First, clinical breast examination.
ପ୍ରତି ମହିଳାକୁ after 15 years of age ନିଜର breast, know your normal. Second message is, ଯେବେ ବି ଲମ୍ପ ଦେଖାଯାଏ, ଗୋଟେ ମାସ, 2 ମାସ, 3 ମାସ ପରେ ନାହିଁ, ଇମିଡ଼ିଏଟଲି ଡକ୍ଟର ପାଖରେ ଯାଇକି ଦେଖାଇ ଦିଅନ୍ତୁ। 90% ଚାନ୍ସେସ୍ ଅଛି ଆପଣଙ୍କର ଲମ୍ପ କ୍ୟାନ୍ସର ନଥିବ, ବଟ୍ ଯଦି 10% ଥିବ, ଆପଣଙ୍କର ଜୀବନ ଜଲ୍ଦି ବଞ୍ଚିଯିବ। Third thing is, know that removing the breast and saving the breast have equal clinical outcomes and believe your doctors. So আপনি যদি সঠিক টাইমରେ, ଠିକ୍ ଟାଇମ୍, ନିର୍ଦ୍ଧାରିତ ଟାଇମ୍ରେ ନିଜର ବ୍ରେଷ୍ଟ ଚେକ୍ କରୁଛନ୍ତି, ଅର୍ଲି ଡାୟଗ୍ନୋସିସ୍ କରୁଛନ୍ତି, ତ ଆପଣ ବ୍ରେଷ୍ଟ କ୍ୟାନ୍ସରରେ ମୁକ୍ତି ପାଇପାରିବେ, ଜିତିପାରିବେ, ବ୍ରେଷ୍ଟ କ୍ୟାନ୍ସରକୁ ହରାଇ ପାରିବେ।